ମାନେ ମୁନିଋଷି ମାନଙ୍କ ସହିତ ଏକ ବାଜପେୟ ଯଜ୍ଞର ଆୟୋଜନ କରିଥିଲେ ସ୍ୱର୍ଗପୁରରେ ଏବଂ ସେଇ ବାଜପେୟ ଯଜ୍ଞରେ ଅଧ୍ୟକ୍ଷତା କରୁଥିଲେ ଭଗବାନ ଶଙ୍କର ଆଉ ବ୍ରହ୍ମା। ଏଭଳି ଅବସ୍ଥାରେ ସମସ୍ତ ମୁନି ଋଷି ମହାତ୍ମା ମାନେ ମଧ୍ୟ ସେ ସ୍ଥାନରେ ଉପବେଶନ କରି ସେମାନଙ୍କର ଦିବ୍ୟ ସ୍ଥାନ ଗ୍ରହଣ କରୁଥିଲେ। ଆମେମାନେ ବର୍ତ୍ତମାନ ଏ ଅବସ୍ଥାରେ ଅଛେ ଯେ ବ୍ରହ୍ମାଙ୍କର ପ୍ରଥମ ପୁତ୍ର ଯିଏ ହେଉଛନ୍ତି ଦକ୍ଷ ପ୍ରଜାପତି, ଶଙ୍କର ଭଗବାନଙ୍କର ଶ୍ୱଶୁର ଏବଂ ମା ସତୀଙ୍କର ପିତା, ସେ ପ୍ରବେଶ କରିଛନ୍ତି ଯଜ୍ଞ କ୍ଷେତ୍ରରେ। ସମସ୍ତ ଦେବତା ମାନେ, ସମସ୍ତ ମୁନି ଋଷି ମାନେ ଦକ୍ଷଙ୍କୁ ସମ୍ମାନ ଜଣେଇ ତାଙ୍କର ଆସନରୁ ଉତ୍ଥିତ ହୋଇ ଦଣ୍ଡାୟମାନ ଭାବରେ ଏବଂ ପ୍ରଣତି ଜଣାଇ ଦକ୍ଷଙ୍କର ସମ୍ମାନ ପ୍ରଦାନ କରିଛନ୍ତି। ଏବଂ ଦକ୍ଷ ନ୍ୟାୟତଃ ବ୍ରହ୍ମାଙ୍କର ପୁତ୍ର ହେତୁ ବ୍ରହ୍ମାଙ୍କୁ ମଧ୍ୟ ତାଙ୍କର ପଦ ତଳେ ନତମସ୍ତକ ହୋଇ ସମ୍ମାନ ଜଣାଇଛନ୍ତି। ଏବଂ ବ୍ରହ୍ମାଙ୍କ ପାଖରେ ବସିଥିବା ଶଙ୍କର ଭଗବାନ ଯେ ବ୍ୟାସାସନରେ ଥିଲେ, ଏ କଥା ଅନୁଭବ କରିପାରି ନାହାନ୍ତି ଦକ୍ଷ ପ୍ରଜାପତି। ତେଣୁ ଶଙ୍କର ଭଗବାନଙ୍କର ତାଙ୍କ ପ୍ରତି ଯୋଉ ମାନ୍ୟ ପ୍ରଦାନ କରିବା କଥା, ସେ ମାନ୍ୟ ପ୍ରଦାନ ନ ପାଇବାରୁ ଆଜି ଦକ୍ଷ ପ୍ରଜାପତି ଅତ୍ୟନ୍ତ କ୍ରୋଧିତ ଭାବରେ ଶଙ୍କର ଭଗବାନଙ୍କୁ ବିଭିନ୍ନ ଭାବରେ କୁତ୍ସାରଟନା କରି ତାଙ୍କର ନିନ୍ଦାଗାନ କରୁଛନ୍ତି। ଏ ପ୍ରସଙ୍ଗରେ ଆମେମାନେ ବର୍ତ୍ତମାନ ଅଛେ। ଆମେମାନେ ସମସ୍ତେ ଭଲ ଭାବରେ ଅନୁଭବ କରିଛେ ଯେ ପୂର୍ବରୁ ଦକ୍ଷ ପ୍ରଜାପତି ତାଙ୍କର କନ୍ୟା ସତୀ, ତାଙ୍କର ଯୋଉ 13ଟି କନ୍ୟା ଜାତ ହେଇଥିଲେ, ସେ 13ଟି କନ୍ୟା ମଧ୍ୟରୁ ସେ 16ଟି କନ୍ୟା ମଧ୍ୟରୁ ଶେଷ କନ୍ୟା ହେଉଛନ୍ତି ସତୀ। କନିଷ୍ଠା କନ୍ୟା ସବୁଠାରୁ ଅତି ପ୍ରିୟ ହେଉଛନ୍ତି ସତୀ ମା ଦକ୍ଷ ପ୍ରଜାପତିଙ୍କର। ଉପଯୁକ୍ତ ଭାବରେ ବର ପ୍ରଦାନ କରିବା ପାଇଁ ଦକ୍ଷ ପ୍ରଜାପତି ଚିନ୍ତା କଲାବେଳେ ନାରଦଙ୍କ ଦ୍ଵାରା ପ୍ରରୋଚିତ ହୋଇ ସତୀ ମା ଶଙ୍କର ଭଗବାନଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି କଲେ ଏବଂ କନ୍ୟାର କଥାକୁ ଭାଙ୍ଗି ନ ପାରି ଏବଂ ପୁନର୍ବାର ଏ କଥା ସେ ବ୍ରହ୍ମାଙ୍କ ନିକଟରେ ପ୍ରକାଶ କଲେ। ବ୍ରହ୍ମା ଦିବ୍ୟ ଭାବନା ଚିନ୍ତା କରି ଦକ୍ଷ ପ୍ରଜାପତିକି ନିର୍ଦ୍ଦେଶ ଦେଲେ ଯେ ଶଙ୍କର ଭଗବାନଙ୍କୁ ସତୀଙ୍କୁ ଅର୍ପଣ କରିବା। ନିଜର ଇଚ୍ଛା ବିରୁଦ୍ଧରେ ସେ କନ୍ୟା ସମ୍ପ୍ରଦାନ କରିଛନ୍ତି। ପ୍ରାୟତଃ ଶଙ୍କର ଭଗବାନଙ୍କ ପ୍ରତି ଅନୁରାଗ ନଥିଲା ଦକ୍ଷ ପ୍ରଜାପତିଙ୍କର। ଇଏ ହଉଛି ମୂଳ କଥା। ଶଙ୍କର ଭଗବାନଙ୍କୁ ଦକ୍ଷ ପ୍ରଜାପତି ଘୃଣିତ ଭାବରେ ଦର୍ଶନ କରୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ଯଜ୍ଞ ସ୍ଥାନରେ ସମସ୍ତ ଦେବତା, ସମସ୍ତ ମୁନି ଋଷି ଏବଂ ବ୍ରହ୍ମାଙ୍କ ସମକ୍ଷରେ ଶଙ୍କର ଭଗବାନ ନିର୍ବିକାର ଭାବରେ, ଶାନ୍ତ ଭାବରେ ବସି ରହିଲେ, ସମ୍ମାନ ପ୍ରଦାନ କଲେ ନାହିଁ ଦକ୍ଷ ପ୍ରଜାପତିଙ୍କୁ, ଯାହା ଫଳରେ ଦକ୍ଷ ପ୍ରଜାପତିଙ୍କର ସମସ୍ତ ପୂର୍ବ ରାଗ ପ୍ରଜ୍ୱଳିତ ହୋଇ ଉଠିଲା ଏବଂ ସେ ଶଙ୍କର ଭଗବାନଙ୍କୁ ଘୃଣିତ ଭାବରେ କୁତ୍ସାରଟନା କରିବା ପାଇଁ ଲାଗିଲେ। ସେଭଳି ଭାବରେ 12 ନମ୍ବର ଶ୍ଲୋକରେ ଦକ୍ଷ ପ୍ରଜାପତି ତାଙ୍କର ମନର ଭାବନାକୁ ପ୍ରକାଶ କରିଛନ୍ତି ସମସ୍ତ ଦେବତା ମୁନି ଋଷିମାନଙ୍କ ଆଗରେ। 12 ନମ୍ବର ଶ୍ଲୋକଟି ହେଲା, ଗୃହୀତ୍ୱା ମୃଗସା ବୀକ୍ଷାଃ ପାଣି ମର୍କଟଲୋଚନ ପ୍ରତ୍ୟୁତ୍ଥାନାଭିବାର୍ଦାହେ ବାଚାପ୍ୟ କୃତନୋଚିତ। ଅତି କୁତ୍ସିତ ଭାବରେ ଦକ୍ଷ ପ୍ରଜାପତି ଆଜି ଶଙ୍କର ଭଗବାନଙ୍କୁ ଗୋଟେ ମୃଗ ଶାବକ, ଅର୍ଥାତ ଗୋଟେ ମୃଗ ଶିଶୁ ଭଳି ଜ୍ଞାନ କରି କୁତ୍ସାରଟନା କରିବାକୁ ଲାଗିଲେ। ଅତି ନିର୍ମମ ଭାବରେ କୁତ୍ସାରଟନା କରିବା ପାଇଁ ଦକ୍ଷ ପ୍ରଜାପତି ତାଙ୍କର କ୍ରୋଧର ସୀମା ଅତିକ୍ରମ କରିଗଲେ ଏବଂ ଶଙ୍କର ଭଗବାନଙ୍କୁ ଗୋଟେ ମୃଗ ଶାବକ ସହିତ ତୁଳନା କଲେ। ଗୋଟେ ମୃଗ ଶାବକ ଯେମିତି କିଛି ଜାଣେ ନାହିଁ, ଯେମିତି ବୋକାଙ୍କ ଭଳିଆ ଏଣେ ତେଣେ ଚାହିଁ ରହେ ଅଜ୍ଞାନୀ ଭାବରେ, ଏବଂ ମୃଗ ଶାବକର ଯେମିତି ନିଜସ୍ୱ ଜ୍ଞାନ କିଛି ନଥାଏ, ମୃଗ ଶାବକ ଯେମିତି ଉତ୍ତମ ବୁଦ୍ଧିମତ୍ତା ତାର ପ୍ରକାଶ କରିପାରେ ନାହିଁ, ଠିକ ସେଇଭଳି ଭାବରେ ଶଙ୍କର ଭଗବାନଙ୍କୁ ଗୋଟେ ମୃଗ ଶାବକ, ଅର୍ଥାତ ଗୋଟେ ଅଜ୍ଞାନୀ ମୃଗ ଶିଶୁ ସହିତ ତୁଳନା କଲେ। ଶଙ୍କର ଭଗବାନ ହଉଛନ୍ତି ନିର୍ବିକାର, ଶାନ୍ତ, ସରଳ। ତାହାକୁ ବୁଝିପାରିଲେ ନାହିଁ ଦକ୍ଷ ପ୍ରଜାପତି। କ୍ରୋଧାତ ଭବତି ସମ୍ମୋହ, ସମୋହାତ ଶ୍ରୁତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିବା ଛଳରେ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, ମଣିଷ ଯେତେବେଳେ କ୍ରୋଧର ସୀମା ଅତିକ୍ରମ କରିଯାଏ, ସେତେବେଳେ ତାର ସମସ୍ତ ବୁଦ୍ଧି ବୃତ୍ତି ଲୋପ ପାଇଯାଏ। ଦକ୍ଷ ପ୍ରଜାପତି ହଉଛନ୍ତି ବ୍ରହ୍ମାଙ୍କର ପ୍ରଥମ ପୁତ୍ର, ପ୍ରଥମ ଶିଷ୍ୟ। 10 ପ୍ରଜାପତି ମାନଙ୍କ ଭିତରେ ସେ ହଉଛନ୍ତି ପ୍ରଥମ ଦକ୍ଷ ପ୍ରଜାପତି। ପ୍ରଜାପତି ମାନଙ୍କ ଭିତରେ ସେ ଦକ୍ଷ। ଏଭଳି ଭାବରେ ବ୍ରହ୍ମା ତାଙ୍କୁ ସମସ୍ତ ପ୍ରକାର ଧୀଶକ୍ତି ସମ୍ପନ୍ନ କରିଥିବା ବେଳେ ସେ ସାମାନ୍ୟ ଶଙ୍କର ଭଗବାନଙ୍କର ନିର୍ବାକ ଦୃଷ୍ଟିକୁ ବୁଝିପାରିଲେ ନାହିଁ। ଗୋଟା ମୃଗ ଶାବକ ଭଳି ତାଙ୍କୁ ତୁଳନା କଲେ। କେତେ ନିନ୍ଦନୀୟ କଥା! ଏ କଥା ତାଙ୍କର କ୍ରୋଧର ଚରମ ସୀମାର ପରିଣତି କହିଲେ ଚଳେ। ଏବଂ ପୁନର୍ବାର ତାଙ୍କୁ ପାଣି ମର୍କଟର ହାତ ଭଳିଆ ତାଙ୍କର ହାତକୁ ତୁଳନା କଲେ। ଯେମିତି ମର୍କଟର ଶରୀର ଧବଳ ବର୍ଣ୍ଣ, ତାର ଧବଳ ଲୋମ ଦ୍ଵାରା ଯେମିତି ମର୍କଟର ଶରୀର ଶୋଭିତ ହଉଥାଏ, ଆଜି ଶଙ୍କର ଭଗବାନ ଶ୍ମଶାନ ପାଉଁଶ ବା ଶବର ସଂସ୍କାରର ସେ ପାଉଁଶ ଦେହରେ ବୋଳି ହୋଇ ଯୋଉଭଳି ଭାବରେ ଧବଳ ବର୍ଣ୍ଣ ଧାରଣ କରିଛନ୍ତି ଏବଂ ଦୁଇଟି ହାତକୁ ଆଗକୁ ରଖି ଶଙ୍କର ଭଗବାନ ତାଙ୍କର ଆଣ୍ଠୁ ଉପରେ ଦୁଇଟି ହାତ ରଖି ନିର୍ବାକ ଭାବରେ ବସିଛନ୍ତି, ତାକୁ ଲକ୍ଷ୍ୟ କରି ମର୍କଟର ହସ୍ତ ତୁଲ୍ୟ ଶଙ୍କର ଭଗବାନଙ୍କ ହସ୍ତକୁ ତୁଳନା କଲେ। ଦେଖନ୍ତୁ, ଶ୍ୱଶୁର ଆଉ ଜ୍ୱାଇଁ ଭିତରର କଥା। ଶଙ୍କର ଭଗବାନ ହଉଛନ୍ତି ଜାମାତା ଏବଂ ତାଙ୍କ ଶ୍ୱଶୁର ହଉଛନ୍ତି ଦକ୍ଷ ପ୍ରଜାପତି। ପରିସ୍ଥିତିକୁ ଅନୁଭବ କରିପାରିଲେ ନାହିଁ ଦକ୍ଷ ପ୍ରଜାପତି। ଅତ୍ୟନ୍ତ କଠୋର ଭାବରେ, ନିର୍ମମ ଭାବରେ ଶଙ୍କର ଭଗବାନଙ୍କର କୁତ୍ସାରଟନା କରିବା ପାଇଁ ଚାଲିଲେ। ଭଲଟାକୁ ମନ୍ଦ ଭାବରେ ବିଚାର କରୁଛନ୍ତି ଏବଂ ପୁନର୍ବାର ତାଙ୍କୁ ମର୍କଟ ଲୋଚନ ବୋଲି ପୁନର୍ବାର ସମସ୍ତଙ୍କ ଆଗରେ ପ୍ରକାଶ କରି କହିଲେ, ଇଏ ମର୍କଟ ଲୋଚନ, ମାଙ୍କଡ ଭଳିଆ ଆଖି ମିଟି ମିଟି କରୁଛି। ମର୍କଟ ମାନେ ଯେମିତିକା ଗୋଟିଏ ପଦାର୍ଥକୁ ଦେଖିବା ପାଇଁ ଆଖି ମିଟି ମିଟି କରିକି ଚାହାନ୍ତି, ସେମିତିକା ଶଙ୍କର ଭଗବାନଙ୍କର ଚକ୍ଷୁର ପଲକକୁ ମର୍କଟର ଚକ୍ଷୁ ସହିତ ତୁଳନା କରି ଅତ୍ୟନ୍ତ କୁତ୍ସିତ ଭାବରେ ତାଙ୍କର ନିନ୍ଦାଗାନ କରିବାକୁ ଲାଗିଲେ ସମସ୍ତଙ୍କ ଆଗରେ। ସବୁ ଦେବତା, ସବୁ ମୁନି ଋଷି ମାନେ ଯାହାକୁ ଦେବ ଦେବ ମହାଦେବ ବୋଲି ପୂଜା କରି ଭବ ଭବାନୀ ସହିତଂ ନମାମି, ତାଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି। ଶଙ୍କର ଭଗବାନ ସମସ୍ତ ତ୍ୟାଗ କରି ଜଗତର ମଙ୍ଗଳ ପାଇଁ ଶିବ ରୂପ ଧାରଣ କରି ତାଙ୍କୁ ଦର୍ଶନ କଲେ ମଙ୍ଗଳମୟ, ତାଙ୍କର ନାମ ଧାରଣ କଲେ ସମସ୍ତ ଶୁଭ ହୁଏ। ଏ କଥାକୁ ଭୁଲି ଯାଇଛନ୍ତି ଦକ୍ଷ ପ୍ରଜାପତି। ସେ ତାଙ୍କର ପୂର୍ବ ରାଗକୁ ବହୁଗୁଣିତ କରି ବର୍ତ୍ତମାନ ଶଙ୍କର ଭଗବାନଙ୍କର ନିନ୍ଦାଗାନ କରି ଚାଲିଛି। ପୁନର୍ବାର ସମସ୍ତଙ୍କ ଆଗରେ କହିଲେ, ଦେଖ ଦେଖ ହେ ମୁନି ଋଷି ମାନେ, ମୁଁ ହଉଛି ଶ୍ୱଶୁର, ଇଏ ମୋର ହଉଛନ୍ତି ଜାମାତା। ଇଏ ମତେ ଦେଖିକିରି ଉଠିଲେ ନାହିଁ କିମ୍ବା ମତେ ସମ୍ମାନ ଜଣେଇଲେ ନାହିଁ। ତମେ ମାନେ ସମସ୍ତେ ମତେ ସୁନ୍ଦର ଭାବରେ ଅଭିବାଦନ ଜଣେଇଲ। ଇଏ ହଉଛନ୍ତି ମୋର ଜାମାତା, ମୋର କନ୍ୟାର ଇଏ ହଉଛନ୍ତି ସ୍ୱାମୀ। ମୁଁ ୟାଙ୍କୁ କନ୍ୟା ସମ୍ପ୍ରଦାନ କରିଛି ଅଗ୍ନିକି ସାକ୍ଷୀ ରଖି। କିନ୍ତୁ ଦେଖ କେଡେ ଦୁର୍ଭାଗ୍ୟ ୟାର ଯେ ମୋ ଭଳିଆ ଶ୍ୱଶୁରକୁ ଇଏ ସମ୍ମାନ ପ୍ରଦାନ କରୁନାହିଁ। ଏଭଳି ଭାବରେ କୁତ୍ସାରଟନ କରି କହିଲେ। ପୁନର୍ବାର କହିଲେ, ଏ ଅନୁଚିତ କଥା ମୁଁ କରିବା ମୋର ବିଶେଷ ଭାବରେ ଭୁଲ ହେଇଛି। ବ୍ରହ୍ମା ଆଉ ନାରଦଙ୍କର ନିର୍ଦ୍ଦେଶରେ ମୁଁ କନ୍ୟା ସମ୍ପ୍ରଦାନ କରି ଏହା ଜମା ଉଚିତ ନଥିଲା। ଏଭଳି ଜଣେ ଅଯୋଗ୍ୟକୁ ମୁଁ କନ୍ୟା ସମ୍ପ୍ରଦାନ କରିବାଟା ମୋ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯାଇଛି। ଏଭଳି ଭାବରେ ସେ ମୋ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛି, ଦେଖ। ଅତି କୁତ୍ସିତ ଭାଷାରେ ମଧ୍ୟ ବର୍ଣ୍ଣନା କରି ସମସ୍ତଙ୍କ ଆଗରେ ନିନ୍ଦାବାଦ କଲେ। ଶଙ୍କର ଭଗବାନଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରି, ଦେଖ ଦେଖ ଏ ମହାମୂର୍ଖ କିଭଳି ଭାବରେ ମୋ ଭଳି ଶ୍ୱଶୁରକୁ ନିନ୍ଦା କରି ମତେ ସମ୍ମାନ ନ ଜଣାଇ କିଭଳି ଭାବରେ ଆଜି ମୋ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛି। ଏ କଥା ଜମା ଉଚିତ ନୁହଁ।
ୟାକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର, ଏହାକୁ ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରିବା ଦରକାର। ମୋ ଭଳି ବ୍ୟକ୍ତି ବିଶେଷଙ୍କୁ ଇଏ ଆଜି ସମ୍ମାନ ପ୍ରଦାନ କଲା ନାହିଁ, ୟାକୁ ଏ ସ୍ଥାନରୁ ନିର୍ଘାତ ଭାବରେ ଦୂରେଇ ଦେବା ଦରକାର ବୋଲି ଏଭଳି ଭାବରେ କୁତ୍ସାରଟନା କରି ସମସ୍ତଙ୍କ ଆଗରେ ଦକ୍ଷ ପ୍ରଜାପତି ଆଜି ବର୍ଷଣ କରୁଛନ୍ତି, ଗାଳି ବର୍ଷଣ କରୁଛନ୍ତି ଶଙ୍କର ଭଗବାନ। ପୁନର୍ବାର ତା ପରବର୍ତ୍ତୀ ଶ୍ଲୋକରେ ଶଙ୍କର ଭଗବାନ ପୁଣି ଶଙ୍କର ଭଗବାନଙ୍କର ସମସ୍ତ ସଦ୍ଗୁଣକୁ ନିନ୍ଦିତ ଭାବରେ ଉଚ୍ଚାରଣ କରି, କାରଣ ମନଟା ଖରାପ ହେଇଗଲା ପରେ, ଥରେ ମନ ଭିତରେ କୌଣସି ପ୍ରକାର ଖରାପ ଭାବନା ଆସିଲା ପରେ ସମସ୍ତ ପ୍ରକାର ଭଲ ଜିନିଷ ଗୁଡାକ ଖରାପ ଦେଖାଯାଏ। ଥରେ ମନ ଭିତରେ ଯଦି ଉତ୍ତମ ଭାବନା ଆସି ପହଞ୍ଚିଲା, ଯେମିତି ସମସ୍ତ ପଦାର୍ଥ ଉତ୍ତମ ଭାବରେ ଦୃଶ୍ୟମାନ ହୁଏ, ମନ୍ଦ ଭାବନା ଆସିଲେ ଯେମିତି ସମସ୍ତ ପଦାର୍ଥ ମନ୍ଦ ଭାବରେ ଦେଖାଯାଏ, ଶଙ୍କର ଭଗବାନଙ୍କର ଯୋଉ ଦିବ୍ୟ ଗୁଣ, ସେ ଦିବ୍ୟ ଗୁଣ ସମସ୍ତ ମନ୍ଦ ଭାବରେ ଦୃଶ୍ୟମାନ ହେଲା ଦକ୍ଷଙ୍କ ଆଗରେ, ଏବଂ ତାହା ସେ ସମସ୍ତଙ୍କ ଆଗରେ ଅତି କଠୋର ଭାବରେ ପ୍ରକାଶ କରି ଶଙ୍କର ଭଗବାନଙ୍କର ନିନ୍ଦାବାଦ କରିବା ପାଇଁ ଲାଗିଲେ। ୟା ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ଆମେ ସେଇ କଥା ଶଙ୍କର ଭଗବାନଙ୍କର ଅନ୍ୟ କେତେକ ଗୁଣର ଆମେ ତାହାର ବଦନାମ କରିଛନ୍ତି ଦକ୍ଷ ପ୍ରଜାପତି, ତା ମଧ୍ୟ ଶ୍ରବଣ କରିବା 13 ନମ୍ବର ଶ୍ଲୋକରେ।
ଏ ବୋଲାଇ ଯେଣୁ ଦୁହିତା ଦେଲି ମୁହିଁ, ଅଗ୍ନି ଦେବତା ବିପ୍ରସ୍ଥାନେ ଦୁହିତା ଦେଇଛି ପ୍ରସନ୍ନେ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଅଭିବାଦନ ସ୍ତୁତି ବାଦେ ଧର୍ମେ ନମିବ ମୋର ପାଦେ। ଏହା ନ କରି ମୋ ଚରଣେ ଅବଜ୍ଞା ଗଲା ମୁଁ କଲା ମୂଢ଼ ପଣେ। ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ ପଣେ।
ଏବଂ ବୈଷ୍ଣବ ମାନେ ଯାହା କରନ୍ତି ତାହା ସେମାନଙ୍କର ଭଗବାନଙ୍କ ପାଇଁ ହିଁ ଅର୍ପିତ ହେଇଥାଏ। ତେଣୁ ଶଙ୍କର ଭଗବାନଙ୍କର ସମସ୍ତ କ୍ରିୟା ଭଗବାନ ଆନନ୍ଦରେ ଗ୍ରହଣ କରନ୍ତି। କିନ୍ତୁ ଏ କଥାକୁ ବୁଝିପାରିଲେ ନାହିଁ ଦକ୍ଷ ପ୍ରଜାପତି। ଯୋଉ ମନ୍ଦ ଭାବନା ନେଇ ଚିନ୍ତା କରୁଥିଲେ, ସେ ମନ୍ଦରେ ଅତି ମନ୍ଦ, ମନ୍ଦତମ ଅବସ୍ଥାକୁ ଚାଲିଗଲେ ସିଏ। ଏବଂ ଶଙ୍କର ଭଗବାନ ସମସ୍ତ କ୍ରିୟା, ଦୈନନ୍ଦିନ ନୀତି ନୈମିତିକ, ନିତ୍ୟ ନୈମିତିକ କ୍ରିୟାକୁ ନିର୍ଦ୍ଦେଶ କରି ସେ କହିଲେ, ଲୁପ୍ତ କ୍ରିୟା ୟାସୁ ଚୟେ, ଅତି ଅଶୁଚି ଭାବରେ ଜୀବନ ଯାପନ କରୁଛନ୍ତି। ଶଙ୍କର ଭଗବାନ ସଦା ଶୁଚି। ସ୍ନାନ ଶୌଚ ଇଏ ହଉଛି ବାହ୍ୟ ଶୁଚି। ଏ ଦୁଇ ପ୍ରକାର ଶୁଚି କଥା ଶାସ୍ତ୍ର ମାନଙ୍କର ବର୍ଣ୍ଣନା କରାହେଇଛି, ବାହ୍ୟ ଏବଂ ଅଭ୍ୟନ୍ତର ଶୁଚି। ଆମେମାନେ ସମସ୍ତେ ବାହ୍ୟ ଭାବରେ ଶୁଚିମନ୍ତ ହେଲେ ମଧ୍ୟ ଆମମାନଙ୍କ ଭିତରେ ଅଭ୍ୟନ୍ତର ଭାବରେ ବା ମନ ଭିତରେ, ହୃଦୟ ଭିତରେ ଅନେକ ଅଶୁଚି ଭାବନା, ଅଶୁଚି କ୍ରିୟା ଆମମାନଙ୍କ ଭିତରେ ଲୁଚି ରହିଛି। ସାଧୁ ସନ୍ଥ ମହାତ୍ମା ମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଗୃହସ୍ଥ କିମ୍ବା ବାନପ୍ରସ୍ଥ କିମ୍ବା ସନ୍ନ୍ୟାସୀ ମାନଙ୍କ ପାଖରେ ଦୁଇଟି ସୂଚି ଅବସ୍ଥାନ କରେ, ଗୋଟେ ବାହ୍ୟ ସୂଚି, ଗୋଟେ ହଉଛି ଅଭ୍ୟନ୍ତର ସୂଚି। ବାହ୍ୟ ସୂଚି ଆମେମାନେ ଦେଖିପାରୁଛେ, ସ୍ନାନ ଶୌଚ ଇତ୍ୟାଦି କରି ନିତ୍ୟ ନୈମିତିକ ଭାବରେ ଆମେ ମାନେ ଶୁଚିମନ୍ତ ହଉଛେ, ବାହ୍ୟ ଶୁଚି। କିନ୍ତୁ ଅଭ୍ୟନ୍ତର ଶୁଚି ହଉଛି ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ଗୁଣ କୀର୍ତ୍ତନ ଏବଂ ଭଗବାନଙ୍କର ଚିନ୍ତନର ଅଭ୍ୟନ୍ତର ଶୁଚି ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଏବଂ ଆହୁରି ପୁଣି କୁହାଯାଇଛି, ଅପବିତ୍ରୋ ପବିତ୍ର ବା ମନୁସଂହିତା। ମନୁସଂହିତାରେ ଏଭଳି ଭାବରେ ବର୍ଣ୍ଣନା କରାହେଇଛି, ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି। ଅପବିତ୍ର ହେଇଥାଅ ବା ପବିତ୍ର ହେଇଥାଅ, ଯଦି ଭଗବାନଙ୍କର ନାମ ଉଚ୍ଚାରଣ କର, ତାହେଲେ ତାର ବାହ୍ୟ ଏବଂ ଅଭ୍ୟନ୍ତର ଶୁଚି ହେଇଯାଏ। ଇଏ ହଉଛି ମନୁ ସଂହିତା। ଏ ମର୍ମରେ ଆମେ ମାନେ ବିଚାର କଲେ, ଶଙ୍କର ଭଗବାନ ଅହର୍ନିଶି ଭଗବାନ ରାମଙ୍କର ନାମ ଜପ କରି ତାଙ୍କର ବାହ୍ୟ ଭାବ ଏବଂ ଅଭ୍ୟନ୍ତର ଭାବ ଅତ୍ୟନ୍ତ ଶୁଚିମନ୍ତ ଭାବରେ ଅଛି। ଏ କଥାକୁ ଅନୁଭବ କରିପାରିଲେ ନାହିଁ ଦକ୍ଷ ପ୍ରଜାପତି। ସ୍ନାନ କରୁନାହାନ୍ତି, ଶୌଚ ହଉନାହାନ୍ତି, କିଭଳି ଭାବରେ ମାଙ୍କଡ ଭଳିଆ ବସିଛି, କିଭଳି ଭାବରେ ମୃଗ ଶିଶୁ ଭଳିଆ ପାଗଳ ଭଳି ଏପଟ ସେପଟ ହଉଛି, ଇଆଡେ ସିଆଡେ ଚାହୁଁଛି, ମତେ ଦେଖିକିରି ସମ୍ମାନ ପ୍ରଦାନ କରୁନି, ମୁଁ ଏତେ ଜୋରରେ ଗାଳି କରୁଛି ତାର ପ୍ରତିକ୍ରିୟା ନାହିଁ। ଶଙ୍କର ଭଗବାନ ଯେ ନିର୍ବିକାର ଏ କଥା ଅନୁଭବ କରିପାରୁନାହାନ୍ତି ଦକ୍ଷ ପ୍ରଜାପତି। ଜଣେ ଜଣକୁ ଗାଳି କଲା ବେଳେ ଯଦି ସେ ଗାଳି ଶୁଣୁଥିବା ଲୋକ ଯଦି ନିର୍ବିକାର ରହେ, ଗାଳି କରୁଥିବା ଲୋକ ଶାନ୍ତ ହେଇଯିବା କଥା। ମୁଁ ଏତେ ଜୋରରେ ଗାଳି କଲି, ଲୋକଟାର ପ୍ରତିକ୍ରିୟା ନାହିଁ, ମୋର କଣ ଭୁଲ ହେଲା କି? ଏ କଥା ବିଚାର କରିବା କଥା। ଆମେ ଜଣକୁ ଗାଳି କଲା ବେଳେ ବୁଝିବା ଦରକାର, ଆମ ଗାଳିଟା କରୁଛେ ତାର କିଛି ପ୍ରତିକ୍ରିୟା ପ୍ରକାଶ କରିବା। କିନ୍ତୁ ସେ ଯଦି କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁନାହିଁ, ନିର୍ବିକାର ଭାବରେ ତାହାକୁ ଗ୍ରହଣ କରୁଛି, ଆମେ ମାନେ ବୁଝିବା ଦରକାର ଆମର ନିଜର ବୋଧେ କୋଉଠି ଭୁଲ ରହିଗଲା, ମୁଁ ବୋଧେ ଭୁଲ ବୁଝିକିରି ଗାଳି କରୁଛି। ଯଦି ଏ ଲୋକର ଦୋଷ ଥାନ୍ତା, ଏ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେଇଥାନ୍ତା। କିନ୍ତୁ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ଶଙ୍କର ଭଗବାନ ନିର୍ବିକାର ଭାବରେ ବସିଥିବାରୁ ଦକ୍ଷ ପ୍ରଜାପତି ଏହାକୁ ବୁଝି ନ ପାରି ପୁନର୍ବାର ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେଇ ପଡିଲା ଏବଂ ସିଏ କହିଲେ, କିଭଳି ଭାବରେ ଗର୍ବ ଆଉ ଅହଙ୍କାରୀ ଭାବରେ ମୋ କଥାକୁ ଶ୍ରବଣ କଲେ ମଧ୍ୟ ଇଏ ପ୍ରତିକ୍ରିୟା ପ୍ରକାଶ କରୁନାହିଁ, ତାକୁ ଶଙ୍କର ଭଗବାନଙ୍କର ଗର୍ବ ଆଉ ଅହଙ୍କାର ଭଳି ଏ ଦୁଇଟି ଦୁର୍ଗୁଣକୁ ପ୍ରକାଶ କରିବା ପାଇଁ ସେ ତାଙ୍କର କ୍ରୋଧ ମାଧ୍ୟମରେ ସୂଚନା ଦେଲେ। ସମସ୍ତଙ୍କ ଆଗରେ ଗାଳି କରି କହୁଛନ୍ତି, ମୁଁ ଏତେ ପ୍ରକାର ଗାଳି କଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ, କିଭଳି ଭାବରେ ଅହଙ୍କାରୀ ଆଉ ଗର୍ବୀ ହେଇ ସେ ବସିଛି, ଦେଖ ଦେଖ ବୋଲି ସମସ୍ତଙ୍କ ଆଗରେ କହିଲେ। ଜୀର୍ଣ୍ଣ ସେ ତବେ ସମସ୍ତ ନୀତି ନିୟମ ଭଙ୍ଗ କରି, ସାଧାରଣ ଜ୍ଞାନର ଅଭାବ, ଜୀବନଚର୍ଯ୍ୟାର କୌଣସି ପ୍ରକାର ନୀତି ନିୟମ ୟାଙ୍କ ପାଖରେ ନାହିଁ, ସମ୍ମାନ ପ୍ରଦାନ କରିବା ୟାଙ୍କ ପାଖରେ ନାହିଁ। ଯେ ସମ୍ମାନ ଗ୍ରହଣ କରେ ସେ ସମ୍ମାନ ପ୍ରଦାନ କରିବା ଦରକାର। ଇଏ ସମସ୍ତଙ୍କ ଠାରୁ ସମ୍ମାନ ଗ୍ରହଣ କରୁଛି। ଦେବ ଦେବ ମହାଦେବ, ସମସ୍ତ ଦେବତା ମାନେ ସ୍ୱୟଂ ବିଷ୍ଣୁ ମଧ୍ୟ ଏହାକୁ ସମ୍ମାନ ପ୍ରଦାନ କରୁଛନ୍ତି ଏବଂ ବ୍ରହ୍ମା ମଧ୍ୟ ସମାନ ସମ୍ମାନ ପ୍ରଦାନ କରି ତାଙ୍କର ସମକକ୍ଷରେ ସ୍ଥାପନ କରିଛନ୍ତି। ସମସ୍ତ ଦେବତା ମୁନି ଋଷି ମାନେ ଭବಂ ଭବାନୀ ସହିତଂ ନମାମି କହି ତାଙ୍କୁ ସଦା ପ୍ରଣାମ କରୁଛନ୍ତି। ଏତେ ସମ୍ମାନସ୍ପଦ ବ୍ୟକ୍ତି ଯିଏ ସମ୍ମାନ ଗ୍ରହଣ କରୁଛି, ସେ ସମ୍ମାନ ଦବା ଯଦି ଶିଖି ନାହିଁ, ତାଠାରୁ ମୂଢ ଏ ସଂସାରରେ କେହି ନାହାନ୍ତି। ୟାକୁ ଆଜିଠାରୁ ଯୋଉମାନେ ସମ୍ମାନ ପ୍ରଦାନ କରିବେ ସେମାନେ ମୋର ପରମ ଶତ୍ରୁ ହେବେ, ଏଭଳି ଭାବରେ ଘୋଷଣା କଲେ। ଅନିଚ୍ଛନ୍ନ ଅର୍ଥାର୍ଥ ୟାଙ୍କର ଇଏ ହଉଛନ୍ତି ଶୂଦ୍ର ସେବକ। ଭୁଲରେ ମୋର ଇଚ୍ଛାର ବିରୁଦ୍ଧରେ ମୁଁ ୟାଙ୍କୁ କନ୍ୟା ସମ୍ପ୍ରଦାନ କରି ମୁଁ ବିରାଟ ଭୁଲ କରିଛି। ଏଭଳି ଗୋଟେ କୁଳାଙ୍ଗାର କୁଳ ପାଂଶୁଳ ଅଯୋଗ୍ୟ ଜାମାତାକୁ ମୁଁ କନ୍ୟା ସମ୍ପ୍ରଦାନ କରି ମୋର ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଛି। ବ୍ରହ୍ମା ଆଉ ନାରଦଙ୍କ ବୋଲରେ ୟାକୁ କନ୍ୟା ସମ୍ପ୍ରଦାନ କରି ମୁଁ ବିଶେଷ ଭାବରେ ବର୍ତ୍ତମାନ ମର୍ମାହତ ହଉଛି। ସାମାନ୍ୟ ସାଧାରଣ ଜ୍ଞାନ ମୋ ପ୍ରତି ସମ୍ମାନ ଜ୍ଞାନ ୟାଙ୍କର ନାହିଁ, ଇଏ ନିଶ୍ଚିତ ଭାବରେ ଗୋଟେ କୁଳାଙ୍ଗାର। ୟା କହି ପୁନର୍ବାର କହିଲେ, ଶୂଦ୍ରାୟ ବେଶତି ଗିରମ, ଗୋଟେ ଶୂଦ୍ର ବ୍ରାହ୍ମଣ ମାନଙ୍କର ଶ୍ରେଷ୍ଠ, ବ୍ରହ୍ମାନାଂ ଶ୍ରେଷ୍ଠ ହଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନ ହଉଛନ୍ତି ସତା। ଆପଣ ମାନେ ପୂର୍ବରୁ ଆମମାନେ ଶ୍ରବଣ କରିଥିଲେ, ଆମର ଅତ୍ରି ମହାମୁନିଙ୍କ ଆଗରେ ସମସ୍ତ ଦେବତା ମାନଙ୍କ ଆଗରେ ସ୍ୱୟଂ ଭଗବାନ କହିଥିଲେ ଯେ ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱର ଏମାନେ ଅଭିନ୍ନ ଆଉ ଏକ। ଏ କଥାକୁ ଭୁଲିଗଲେ ଏବଂ ଶୂଦ୍ର ଭାବରେ ଗାଳି କରି କହିଲେ, ଯେମିତିକା ଗୋଟେ ଶୂଦ୍ରକୁ ବେଦ ଦାନ କରିବା ଯାହା, ଶୂଦ୍ରକୁ ବେଦ ଦାନ କରିବା ଯାହା, ଅର୍ଥାର୍ଥ ଯିଏ ଅଜ୍ଞ, ଯିଏ ପଶୁତୁଲ୍ୟ ଶୂଦ୍ର, ଶଙ୍କର ଭଗବାନଙ୍କ ଏକ ପଶୁତୁଲ୍ୟ ବିଚାର କଲେ, ଶୂଦ୍ର ଭାବରେ ବିଚାର କଲେ। ଶୂଦ୍ରକୁ ଯେମିତିକା ବେଦ ପଠନ କରିବା ନିଶ୍ଚିତ ଭାବରେ ଏକ ବିରାଟ ଭୁଲ ବୋଲି କୁହାଯାଏ। ବ୍ରାହ୍ମଣଙ୍କର କେବଳ ବେଦର ଅଧିକାର ଅଛି, ବ୍ରାହ୍ମଣ ବ୍ୟତୀତ ଅନ୍ୟମାନଙ୍କର ବେଦର ଅଧିକାର ନାହିଁ। ତେଣୁ ବେଦ କେବଳ ବ୍ରାହ୍ମଣ ମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ବ୍ରାହ୍ମଣ ମାନେ ବେଦକୁ ଜଗତରେ ପ୍ରଚାର କରିବା ପାଇଁ ଅଧିକାର ପ୍ରାପ୍ତ ହେଇଛନ୍ତି। ଭଗବାନଙ୍କର ମୁଖରୁ ଜାତ ହେଇଥିବା ହେତୁ, ଭଗବାନଙ୍କର ପାଦରୁ ଜାତ ହେଇଛନ୍ତି ଶୂଦ୍ରମାନେ, ତେଣୁ ଶୂଦ୍ରମାନଙ୍କୁ ବେଦର ଅଧିକାର ନାହିଁ। ଠିକ ସେଇଭଳି ଭାବରେ ମୁଁ ଏଭଳି ଗୋଟେ ଅଯୋଗ୍ୟକୁ ମୋର କନ୍ୟା ସମ୍ପ୍ରଦାନ କରି ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ମୁଁ ମର୍ମାହତ। ଏଭଳି ଭାବରେ ଶଙ୍କର ଭଗବାନଙ୍କର ନିନ୍ଦା କରିଛନ୍ତି ଏବଂ ନିନ୍ଦା କରି ଶଙ୍କର ଭଗବାନଙ୍କର ଉଚ୍ଚାରଣ କରିଛନ୍ତି।